ଜୟ ଜଗନ୍ନାଥ। ରବି ଅର୍ଗାନିକ୍ ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ଜୈବିକ ପଦ୍ଧତିରେ କେମିତି ଆମେ ସୁଜୁନା ଚାଷ କରିବା। ଆଜିର ଭିଡ଼ିଓଟି ଅନେକ ଦର୍ଶକ ବନ୍ଧୁଙ୍କ ଅନୁରୋଧ କ୍ରମେ ତିଆରି କରାଯାଉଛି। ତାହେଲେ ଆସନ୍ତୁ ଜାଣିବା ସୁଜୁନା ଚାଷ ବିଷୟରେ। ଦର୍ଶକ ବନ୍ଧୁ, କମ୍ ଖର୍ଚ୍ଚ ଉପରେ ଅଧିକ ଲାଭ ହେଉଥିବା ଚାଷ ମଧ୍ୟରୁ ସୁଜୁନା ଚାଷ ହେଉଛି ମାନେ ସବୁଠୁ ଭଲ। ତେଣୁ ଦର୍ଶକ ବନ୍ଧୁ, ଆମେ ସୁଜୁନା ଚାଷ କରିବା, କିନ୍ତୁ ତାର ବି ଭେରାଇଟି ଅଛି। କି ଭେରାଇଟି କରିଲେ ଆମେ ଭଲ ଲାଭବାନ ହେବା? ଆମର ଏଇ ଓଡ଼ିଶା ମାଟିରେ କମ୍ ସେ କମ୍ ହେଉଛି ତିନୋଟି ଭେରାଇଟି ଯେଉଁଟା ହାଇବ୍ରିଡ଼ କିସମ ଅଛି, PKM 1 ଓ PKM 2 ଓ ତୃତୀୟରେ ହେଲା ଓଡ଼ିଶୀ 3, ODC 3, ଯେଉଁଟା ଉପରେ ଆମେ ଆଲୋଚନା କରିବା ODC 3 ଉପରେ। କାରଣ PKM PK 1, PKM 2 ଆମେ ଏଠି ଚାଷ କରି ଲାଭବାନ ହେଇପାରିବାନି, କାରଣ ତା'ର ଛୁଇଁର ଲମ୍ବ ଆସିଯିବ ବହୁତ ଲମ୍ବ, ଯେଉଁଟାକି ଆମ ଓଡ଼ିଶାରେ ସାଧାରଣତଃ ଛୋଟ ଛୁଇଁ ଚାହାନ୍ତି। ଯେଉଁଟାକି ଆମର ଓଡ଼ିଶାରେ ଓଡ଼ିଶୀ 3 ଭେରାଇଟିର ଯଦି ଆମେ ଚାଷ କରିବା, ଛୁଇଁର ଲମ୍ବ ଅତି କମ୍ରେ 18ରୁ 24 ଇଞ୍ଚ ଭିତରେ ହେବ, ଯେଉଁଟାକି ଆମର ସବୁ ଜାଗାରେ ବି ବେପାର ହେଇପାରିବ, ଆକୃଷ୍ଟ ବି ଅଛି ଏବଂ ଫଳର ସ୍ୱାଦ ବି ଭଲ ରହୁଛି। ତା ସହିତ ଓଡ଼ିଶୀ 3ର ବି ଶାଗ ହେଉଛି ଆପଣ ବଜାରରେ ବିକ୍ରି କରିପାରିବେ, ଯେଉଁଟାକି ଦେଶୀ ଭେରାଇଟିର ଶାଗ ପରି ବି ତା'ର ହେଉଛି ଟେଷ୍ଟ ଆସିବ। ମାନେ ଆମେ ଜାଣିପାରିବାନି ଯେ ପ୍ରକୃତରେ ଓଡ଼ିଶୀ 3 ହେଉଛି ଦେଶୀ ଭେରାଇଟିର ଶାଗ କି ବିଦେଶୀ ଭେରାଇଟିର ଶାଗ, ତେଣୁ ହାଇବ୍ରିଡ଼ କିସମର ଶାଗ। ତେଣୁ ସେଇଟା ସବୁବେଳେ ହିଁ ଦେଶୀ ଭେରାଇଟି ଶାଗ ଭଳି ଲାଗିବ। ତେଣୁ ଉଭୟ ଆମେ ବେପାର କରିପାରିବା। ଯେଉଁଟା ଉପରେ କିଛି ଭାଇ ଜାଣିବାକୁ ଚାହିଁଥିଲେ ତା ସବୁ କେମିତି ଲଗାଇବା ପ୍ରଣାଳୀ, କେଉଁ ସମୟରେ ଲଗାଇବା ପ୍ରଣାଳୀ। ତାହେଲେ ଦେଖନ୍ତୁ ଦର୍ଶକ ବନ୍ଧୁ, ସୁଜୁନାର ଲଗାଇବା ସମୟ ହେଉଛି ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ, ଆଉ ସବୁ ପ୍ରକାର ମାଟିରେ ବି ଭଲ ଚାଷ ହେଇପାରିବ। ନର୍ସରୀର ଚାରା ଲଗାଇବା ନା ମଞ୍ଜି, ଡାଇରେକ୍ଟ ମଞ୍ଜି ଲଗାଇବା, ସେ ବିଷୟରେ ସେଥିରେ ମଧ୍ୟ ଦୁଇଟି ଟିକେ ପାର୍ଥକ୍ୟ ରହୁଛି। ଯେଉଁଟାକି ଯଦି ଆମେ ମଞ୍ଜିରୁ ଡାଇରେକ୍ଟ ହେଉଛି ମାଟି ଉପରେ ମଞ୍ଜି ବସେଇବା, ତାହେଲେ ଆମର ଫଳ ଭଲ ହେବ ଏବଂ ଗଛ ଖୁବ୍ ଶୀଘ୍ର ବଢ଼ିବ। ପ୍ରଥମେ ଆମେ କେମିତି ଲଗାଇବା? ହାଇ ଡେନ୍ସିଟି ହିସାବରେ ଲଗାଇଲେ ସୁଜୁନା ଚାଷ ବି ଭଲ ପ୍ରଫିଟ୍ ହେବ। ହାଇ ଡେନ୍ସିଟି ଆମେ କେତେ କେତେ ଭିତରେ ଲଗାଇଲେ ଆମର ଅଧିକ ଲାଭବାନ ହେବା? ସେଥିରେ ହେଉଛି ଗଛକୁ ଗଛ ଯଦି ଆମେ 5 ଫୁଟ ଆଉ ଧାଡ଼ିକି ଧାଡ଼ି 8 ଫୁଟ ଭିତରେ ଲଗାନ୍ତି, ତାହେଲେ ଆମର ଭଲ ଗ୍ରୋଥ୍ ହେବ ଆଉ ଫଳ ମଧ୍ୟ ଅଧିକ ଆସିବ। ତେଣୁ ସେହିପରି ଭାବେ ଆମେ କ'ଣ କରିବାକୁ ହେବ? ପ୍ରଥମେ ଅତି କମ୍ରେ 3 ଫୁଟର ଗୋଟେ ବେଡ଼୍ କରିବାକୁ ପଡ଼ିବ। ସେ ବେଡ଼୍ରେ ପ୍ରତ୍ୟେକ 5 ଫୁଟରେ ଗୋଟିଏ ଗୋଟିଏ ମନ୍ଦା ଖୋଳିବାକୁ ପଡ଼ିବ। ସେ ମନ୍ଦାରେ ଗୋବର ଖତ 10ରୁ 15 କିଲୋ ଗୋବର ଖତ, ତା ସହିତ ନିମ ପିଡ଼ିଆ 100 ଗ୍ରାମରୁ 200 ଗ୍ରାମ ଭିତରେ ନିମ ପିଡ଼ିଆ ଦେଇ, ଯେହେତୁ ଅର୍ଗାନିକ୍ କରୁଛନ୍ତି ତେଣୁ ଆଉ ଅଲଗା କିଛି ଦେବାର ଆବଶ୍ୟକ ନାହିଁ। ନିମ ପିଡ଼ିଆ ଦେଇକି ଭଲ ଭାବରେ ଗୋଳେଇ ଦେଇକି ମାଟିକି ତାକୁ ଆମେ ହେଉଛି ଗାତକୁ ଭରିଦେବା। ଭରି ଦେଇ ସାରିଲା ପରେ ଜୁନ୍ ମାସ କିମ୍ବା ଜୁଲାଇ ମାସରେ ଯେତେବେଳେ ଆମେ ମଞ୍ଜି ଲଗାଇବା, ସେତେବେଳେ ପ୍ରତ୍ୟେକ ମନ୍ଦାରେ ଦୁଇ ଦୁଇଟି ମଞ୍ଜି ଲଗାଇବା। ଦୁଇ ଦୁଇଟି ମଞ୍ଜି ଲଗାଇବାର କାରଣ ହେଉଛି ଯେ ଗୋଟେ ମଞ୍ଜି ଯଦି ବାହୁଡ଼ି ଗଲା, ତାହେଲେ ଆଉ ଗୋଟେ ମଞ୍ଜି ନିଶ୍ଚିନ୍ତ ହେବ। ଆଉ ତା ଭିତରୁ ଯେତେବେଳେ ସେ ଗଛ ଉଠିଯିବ, ଉଠିଯିବାର କିଛି ଦିନ ପରେ ଆମେ ଦୁଇଟି ଗଛରୁ ଗୋଟେ ସୁସ୍ଥ ସବଳ ଗଛଟିକୁ ରଖି ଅନ୍ୟଟିକୁ ଉପାଡ଼ି ଦେବା ଏବଂ ସେଇଟାକୁ ଆମେ ବଢ଼ିବାକୁ ଦେବା। ଅତି କମ୍ରେ 2-3 ଫୁଟ ଗଲା ପରେ ଆମେ 2ରୁ 2.5 ଫୁଟ ଭିତରେ ତାକୁ ପୁଣି କଟିଂ କରିଦେବା। ଯେଉଁଟାକି ଫାଷ୍ଟ କଟିଂ ଧରନ୍ତୁ ଏଇଟା ଗୋଟେ 2 ଫୁଟର ଗଛ ହେଇଯାଇଛି, ଏ ଜାଗାରେ ଆମେ 2 ଫୁଟ 2.5 ଫୁଟ ଭିତରେ ରଖି କଟିଂ କରିଦେବା। ଯେଉଁଟାକି ଏଇଟା ଦେଖନ୍ତୁ, ଏଇ ଗଛଟା ବର୍ତ୍ତମାନ 2.5 ଫୁଟରେ ମୋର କଟିଂ ହେଇଛି। ଏଇ ଗଛ ଏଇଟା ଦେଖନ୍ତୁ, 2.5 ଫୁଟ ଭିତରେ କଟିଂ ହେଇଛି, ତାର ନୂଆ ନୂଆ ବ୍ରାଞ୍ଚ ବାହାରିଛି। ଏମିତି ଇଏ ବି ଗଛ ସେଇ 2.5-3 ଫୁଟରେ କଟିଂ ହେଇଛି, ବ୍ରାଞ୍ଚ ବାହାରିଛି ଏବଂ ଏଥିରେ ଯେଉଁ ଶାଖା ହେବ, ଇଏ 3 ମାସ ଭିତରେ ମାନେ ବହୁତ ଉଚ୍ଚା, 3 ମାସ ଭିତରେ ବହୁତ ହାଇଟ୍ ହେଇଯିବ ଏବଂ ଫଳ ଆସିବ। ଆଉ ଓଡ଼ିଶୀ 3 ଭେରାଇଟିର ଗୋଟେ ସବୁଠାରୁ ମାନେ ଭଲ ଗୁଣ ହେଉଛି କ'ଣ, ଆମେ ସବୁ ସୁଜୁନା କରୁଛନ୍ତି, ବର୍ଷରେ ଥରିଏ ଅମଳ କରୁଛନ୍ତି, କିନ୍ତୁ ଓଡ଼ିଶୀ 3ରେ ବର୍ଷରେ ଆମେ ଦୁଇଥର ଅମଳ କରିବା, ଯେଉଁଟାକି ସିଜିନ୍ ଉପରେ ଆଉ ଗୋଟେ ହେଉଛି ଅଫ୍ ସିଜିନ୍ ଉପରେ। ସିଜିନ୍ ଉପରେ ଆମେ ଯେଉଁଟା କରିବା ସେଇଟା ତ ଲାଭ କମ୍ ପାଇବା, କିନ୍ତୁ ଯେଉଁଟା ଅଫ୍ ସିଜିନ୍ ଉପରେ ଆମର ଫଳଟା ଆସିବ, ସେତେବେଳେ ଆମେ ମାନେ ଯେଉଁଠି 100 ଟଙ୍କା, 120 ଟଙ୍କା, 150 ଟଙ୍କା ବି ଗୋଟେ ଗୋଟେ ଜାଗାରେ ବିକ୍ରି ହେଉଛି, ସେଇ ସମୟରେ ଆମେ ଅଧିକ ଲାଭବାନ ପାଇବା। ତେଣୁ ଦର୍ଶକ ବନ୍ଧୁ, ଯଦି ଆମେ ଓଡ଼ିଶୀ 3ରେ ସୁଜୁନା ଚାଷ କରିବା, ତାହେଲେ ଆମେ ବହୁତ ଭଲ ଭାବରେ ହେଉଛି ଫଳ ଫଳେଇ ପାରିବା ଏବଂ ସୁଜୁନା ଗୋଟେ ଏମିତି ଚାଷ ଯେଉଁଟାରେ କି ଆମେ ଅଧିକ ଲାଭବାନ ହେଇପାରିବା ଏବଂ ରୋଗ ପୋକ ବି କମ୍।
ଅତି ବେଶୀରେ ସାଁବାଳିଆ ପରି ଲାଗିଯାଆନ୍ତି ଏବଂ କିଛି ଜଉ ପୋକ ମଧ୍ୟ ଲାଗନ୍ତି। ଏତଦ୍ ବ୍ୟତୀତ ଆଉ ସେସବୁ ମାନେ ରୋଗ ସେତେ ଅଧିକ ନଥାଏ, ଯେଉଁଟାକି ଆମେ ସାଧାରଣତଃ ନିମ ଅଏଲ୍ 1500 ppm ନିମ ଅଏଲ୍କୁ ଯଦି ଆମେ ହେଉଛି 2 ml ଲେଖା 1 ଲିଟର ପାଣିରେ ଆମେ ସ୍ପ୍ରେ କରନ୍ତି, ତାହେଲେ ସବୁ ରୋଗ ଅଟୋମେଟିକ୍ କମିଯିବ। ତେଣୁ ଜୈବିକ ପଦ୍ଧତିରେ ଚାଷ କଲେ ଆମର ସେତେ ଖର୍ଚ୍ଚ ନାହିଁ, ଯାହା ହେଉଛି ଆମର ଖତ, ଗାତ ଖୋଳିବା, ଗଛ ଲଗାଇବା, ମଞ୍ଜି ଲଗାଇବା, ଏଇସବୁର ଖର୍ଚ୍ଚ ଥାଏ। କିନ୍ତୁ ବର୍ଷକୁ ଦୁଇଥର ଅମଳ ନେଇ ଆମେ ଲାଭବାନ ହେଇପାରିବା। ତେଣୁ ଦର୍ଶକ ବନ୍ଧୁ, ଏଇଭଳି ସଜନା ଚାଷ ଆମେ କଲେ ଆମେ ଅଧିକ ଲାଭବାନ ହେଇପାରିବା। ତାହେଲେ ଦର୍ଶକ ବନ୍ଧୁ, ଆଜି ତ ସଜନା ଚାଷ ବିଷୟରେ କଥା ହେଲେ। ପୁଣି ଯେତେବେଳେ ମୁଁ ଦେଖେଇବି, ଯେତେବେଳେ ମୋର ଏଇ ଗଛରେ ଯେତେବେଳେ ଆସିବ, ଫଳ ଆସିବ, ସେଇ ସମୟରେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖେଇବି ଏବଂ ମଞ୍ଜିର ହାରଭେଷ୍ଟ କେମିତି କରାଯିବ, ମଞ୍ଜି କେମିତି ସାଇତି ରଖାଯିବ, ସେ ବିଷୟରେ କହିବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।